ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠଶ୍ରେଣୀ ଗଣିତରେ ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ୁଥିବା କିଛି ନମୁନା ପ୍ରଶ୍ନର ଆଲୋଚନା କରିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଷଷ୍ଠଶ୍ରେଣୀ କିଛି ନମୁନା ପ୍ରଶ୍ନର ଆଲୋଚନା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 708 ଗୁଣନ 702 ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କର। ସମଦଶକ ମିତ୍ର ଏକକ ଆମେ ଶିଖିଛେ। ଆମକୁ ପ୍ରଥମେ ଏକକ ଘର ଅଙ୍କ ଗୁଡ଼ାକୁ ଗୁଣନ କରିନେବା ପାଇଁ ପଡ଼ିବ। ଏକକ ଘର ଅଙ୍କ ଅଛି 8 ଆଉ 2। 8 ଗୁଣନ 2 ହେଇଗଲା ଆମର 16। ତାପରେ ଆମେ କ'ଣ କରିବା ନା 70କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗଣିବା। 70 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଲା 71। ତାହେଲେ ଆମେ ଗୁଣଫଳ ପାଇବା 7 1 7, 7 7 49, 497 ହେଇଗଲା। ଏପଟେ 0 ଅଛି, ଏଠି ଆମେ 0 ଗୋଟେ ଲେଖିନେବା, 16। ଆସିଗଲା ଉତ୍ତର 497016। ଖ ନମ୍ବର ପ୍ରଶ୍ନ ଦେଖ, 1003 ଗୁଣନ 996କୁ ଆଧାର ପ୍ରଣାଳୀରେ ଗୁଣନ କର। ତାହେଲେ ଏଠି ଆଧାର କେତେ ହେବ ପିଲାମାନେ? ଆଧାର ହେଉଛି ଏଠି 1000। ତାହେଲେ ଆମେ ପାଇଲେ 1000ରୁ କେତେ ଅଧିକା ଅଛି ଏଇଟା? 003। ସେଇଭଳିଆ ଏଇଟା 1000ରୁ କେତେ କମ୍ ଅଛି? 004। ତାହେଲେ ଆମେ କ'ଣ କରିବା ନା ଏଇ ସଂଖ୍ୟା ଗୁଡ଼ାକୁ ପ୍ରଥମେ ଗୁଣନ କରି ନେବା। ତାହେଲେ ଆମେ ପାଇଲେ 3 ଚଉ 12। ଯେହେତୁ ଆଧାରରେ 3ଟା ଶୂନ ଅଛି, ଆମେ ଆଉ ଗୋଟେ ଶୂନ ଲେଖିଦେବା, 3ଟା ଅଙ୍କ ହେଇଗଲା ଆମର। ବର୍ତ୍ତମାନ ଆମେ କ'ଣ କରିବା? 1003 ବିୟୋଗ 4, ନହେଲେ 996 ଯୁକ୍ତ 3, ଯେଉଁଟା ବି କରିପାର। 996 ଯୁକ୍ତ 3 କେତେ ହେବ ପିଲାମାନେ? 999। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 20 ଓ 25ର ମଧ୍ୟବର୍ତ୍ତୀ ମୌଳିକ ସଂଖ୍ୟାଟି ଲେଖ। ତାହେଲେ 20 25ର ଆମେ କ'ଣ କରିବା? ଆଗ ସଂଖ୍ୟା ଗୁଡ଼ିକ, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିନେବା। ତାହେଲେ ମଧ୍ୟବର୍ତ୍ତୀ ଅଛନ୍ତି 21, 22, 23, 24। ୟାଙ୍କ ଭିତରୁ କେଉଁଟା ମୌଳିକ ଆମକୁ କାଢ଼ିବା ପାଇଁ ପଡ଼ିବ। 7 3 21 ଇଏ ହେବ ନାହିଁ, 22 2 ଦ୍ୱାରା ବିଭାଜ୍ୟ ଇଏ ହେବ ନାହିଁ, 23 ଆମର ମୌଳିକ ସଂଖ୍ୟା ହେଇଯିବ, ଇଏ କୌଣସିଥିରେ ବିଭାଜ୍ୟ ହେବ ନାହିଁ। ୟାର ଦୁଇଟା ମାତ୍ର ଗୁଣନୀୟକ 1 ଗୁଣନ 23। ତାହେଲେ ଆମେ ଦୁଇଟା ଗୁଣନୀୟକ ପାଇଲେ 23 ଆଉ 1। 24 ପୁଣି 2 ଦ୍ୱାରା ବିଭାଜ୍ୟ, 24 ହେବ ନାହିଁ। ତାହେଲେ ମଧ୍ୟବର୍ତ୍ତୀ ମୌଳିକ ସଂଖ୍ୟା କିଏ? 23। ଘ ନମ୍ବର ପ୍ରଶ୍ନ, 1,23,456ରେ 3ର ସ୍ଥାନୀୟ ମାନ ଆଉ ସାଧାରଣ ମାନ ମଧ୍ୟରେ ପ୍ରଭେଦ କେତେ? ତାହେଲେ 3ର ମାନ କେତେ ହେବ ଏଇଠି? 1 10 ଶହ ହଜାର। ତାହେଲେ ଆମେ ପାଇଗଲେ 3000 ତାର ସ୍ଥାନୀୟ ମାନ। ତାର ସାଧାରଣ ମାନ 3। ତାହେଲେ ଆମେ ତାକୁ ବିୟୋଗ କଲେ କେତେ ପାଇବା? 2997। ଠିକ୍ ଅଛି ପିଲାମାନେ, ଏବେ ଆମେ 1 ନମ୍ବର ଦେଖିନେବା। 2 ଓ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମକୁ ଲେଖିବା ପାଇଁ ପଡ଼ିବ, କିନ୍ତୁ ଆମକୁ କେବଳ ଦୁଇଟା ଅଙ୍କ ଦିଆହେଇଛି, 2 ଆଉ 0। ତାହେଲେ ଆମେ ଦୁଇଟା ଅଙ୍କକୁ ବ୍ୟବହାର କରିବା ଆଉ କ୍ଷୁଦ୍ରତମ ସଂଖ୍ୟାଟିଏ ଲେଖିବା। ପ୍ରଥମରେ ଆମେ 0 ଲେଖିପାରିବା ନାହିଁ, କାରଣ 0ରୁ ଆରମ୍ଭ ହେଲେ ସେଇଟା 8 ଅଙ୍କ ବିଶିଷ୍ଟ ହେବ ନାହିଁ। ତେଣୁକରି ଆମେ ପ୍ରଥମରେ କ'ଣ ଲେଖିବା? 2 ଲେଖିନେବା। ତା ପରବର୍ତ୍ତୀ ଅଙ୍କ ଗୁଡ଼ିକ କ୍ଷୁଦ୍ରତମ ଯେହେତୁ କହିଛି, ଆମେ କେବଳ 0କୁ ଲେଖିବା। ଠିକ୍ ଅଛି, ତାହେଲେ ଆମେ କେତେଟା ଶୂନ ଲେଖିବା? 7ଟା ଶୂନ ଲେଖିବା। 1 2 3 4 5 6 7। ତାହେଲେ ହେଇଗଲା ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖୁଛ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଅଛି 75 ଡିଗ୍ରୀ, 135 ଡିଗ୍ରୀ, 90 ଡିଗ୍ରୀ, 178 ଡିଗ୍ରୀ କୋଣ ଗୁଡ଼ିକର ବର୍ଗୀକରଣ କର। ଅର୍ଥାତ୍ କି କେଉଁ ଗୁଡ଼ାକ କେଉଁ ପ୍ରକାର କୋଣ ଆମେ ଚିହ୍ନେଇବା। 75 ଡିଗ୍ରୀ କେଉଁ ପ୍ରକାର କୋଣ ହେବ ପିଲାମାନେ? 75 ଡିଗ୍ରୀ ହେବ 90 ଡିଗ୍ରୀ ଠାରୁ କମ୍ ଅଛି, ତେଣୁ ଏହା ସୂକ୍ଷ୍ମ କୋଣ। 135 ଡିଗ୍ରୀ ଏହା 90 ଡିଗ୍ରୀ ଠାରୁ ଅଧିକ ଅଛି, ତେଣୁ ଏହା ସ୍ଥୂଳ କୋଣ। 90 ଡିଗ୍ରୀ କେଉଁ କୋଣ ହୁଏ ପିଲାମାନେ? 90 ଡିଗ୍ରୀ ସମକୋଣ। 178 ଡିଗ୍ରୀ 90 ଡିଗ୍ରୀ ଠାରୁ ଅଧିକ ଅଛି, 180 ଡିଗ୍ରୀ ଠାରୁ କମ୍ ଅଛି, ତେଣୁ ଆମେ ଏହାକୁ ସ୍ଥୂଳ କୋଣ କହିବା। ଖ ନମ୍ବର ପ୍ରଶ୍ନ, 5 କେଜି ଓ 500 ଗ୍ରାମର ଅନୁପାତ ନିର୍ଣ୍ଣୟ କର। ତାହେଲେ 1 କେଜି ସମାନ କେତେ ଆମେ ଜାଣି ରଖିବା ପାଇଁ ପଡ଼ିବ। 1 କେଜି ସମାନ କେତେ ହେଉଛି? 1000 ଗ୍ରାମ। ତାହେଲେ 5 କେଜି ସମାନ କେତେ ହେଇଯିବ ପିଲାମାନେ? 5 କେଜି ସମାନ 5000 ଗ୍ରାମ। ଠିକ୍ ଅଛି, ତାହେଲେ ଆମେ ଅନୁପାତ ଦେଇକି ଲେଖିନେବା 5000 ଗ୍ରାମ ବାଇ 500 ଗ୍ରାମ। ତାହେଲେ 0 0 କଟିଗଲା, 0 0 କଟିଗଲା, 5 1 5, 5 10 50। ଆମେ ତାହେଲେ ଅନୁପାତ ପାଇଗଲୁ। ଅନୁପାତ କେତେ ହେଲା? 10:1 ବା 10 ଅନୁପାତ। ଗ ନମ୍ବର ପ୍ରଶ୍ନ, 6 ଦ୍ୱାରା ବିଭାଜ୍ୟତା ପରୀକ୍ଷା ସୂତ୍ରଟି ଲେଖ। 6 ଦ୍ୱାରା ବିଭାଜ୍ୟତା ପରୀକ୍ଷା ସୂତ୍ର କ'ଣ ପିଲାମାନେ? ନା ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଘ ନମ୍ବର ପ୍ରଶ୍ନ, ୟୁକ୍ଲିଡୀୟ ପଦ୍ଧତିଟି ଲେଖ। ୟୁକ୍ଲିଡୀୟ ପଦ୍ଧତି ଆମେ ଜାଣିଛେ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆମେ ତାକୁ ଲେଖିନେବା। 1 ନମ୍ବର ପ୍ରଶ୍ନ, କ ଖ ରେଖାଖଣ୍ଡ ଅଙ୍କନ କରି ତାର ପ୍ରାନ୍ତବିନ୍ଦୁ ଗୁଡ଼ିକ ଦର୍ଶାଅ। ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ଯାହାକୁ ଆମେ ନାମ ଦେବା କ'ଣ? କ ଖ। ଆମେ ତାପରେ କ'ଣ କରିବା? ପ୍ରାନ୍ତବିନ୍ଦୁ ଚିହ୍ନେଇବା। ତାହେଲେ ଆମେ ଲେଖିବା ପ୍ରାନ୍ତବିନ୍ଦୁ। କେଉଁ ଗୁଡ଼ାକ ପ୍ରାନ୍ତବିନ୍ଦୁ? ଏଇଠି କେତେଟା ପ୍ରାନ୍ତବିନ୍ଦୁ ଅଛନ୍ତି? ଦୁଇଟି ପ୍ରାନ୍ତବିନ୍ଦୁ। କ'ଣ କ'ଣ ନା ପ୍ରାନ୍ତବିନ୍ଦୁ ହେଲେ କ ଖ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଗୋଟେର ନାଁ ହେଲା କ, ଅନ୍ୟଟିର ନାଁ ଖ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବରରେ ଅଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଆମେ ଜାଣିଛୁ ଅଯୁଗ୍ମ ସଂଖ୍ୟା 5, 7, 11 ଏଗୁଡ଼ାକ। ତାହେଲେ 5 ଆଉ 7 ଯଦି ଆମେ କ୍ରମିକ ଅଯୁଗ୍ମ ହେଲା, ୟାର ଗସାଗୁ କେତେ ହେବ? ନା ୟାକୁ ଆମେ 1 ଗୁଣନ 5 କରିପାରିବା, ୟାକୁ ଆମେ 1 ଗୁଣନ 7 କରିପାରିବା। ବା ୟାକୁ ଦୁଇଟି ଗୁଣନୀୟକ ହେଲେ 1 ଆଉ 5, ୟାର ଦୁଇଟି ଗୁଣନୀୟକ ହେଲେ 7ର 1 ଆଉ 7। ତାହେଲେ ଗସାଗୁ କେତେ ହେବ ପିଲାମାନେ? 1। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 1 ବୋଲି ଆମେ ଲେଖିନେବା। ଖ ନମ୍ବର, 1 ଡିଗ୍ରୀ 30 ମିନିଟ୍ ସମାନ 130 ମିନିଟ୍। 130 ମିନିଟ୍ ତଳେ ଗାର ଦିଆହେଇଛି, ଆମକୁ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ 1 ଡିଗ୍ରୀ ସମାନ କେତେ ପିଲାମାନେ? 1 ଡିଗ୍ରୀ ସମାନ ହେଉଛି 60 ମିନିଟ୍। ତାହେଲେ 30 ମିନିଟ୍ ଯୁକ୍ତ କରିଦେଲେ ଆମେ ପାଇବା 60 ଯୁକ୍ତ 30 90 ମିନିଟ୍। ତାହେଲେ ଆମେ ଲେଖିନେବା 1 ଡିଗ୍ରୀ 30 ମିନିଟ୍ ସମାନ 90 ମିନିଟ୍। ଗ ନମ୍ବର ପ୍ରଶ୍ନ, 3456ରେ 5ର ବାମ ପଡ଼ୋଶୀ 4, 4 ତଳେ ରେଖା ଅଛି, ତାହେଲେ ଆମେ ତାକୁ ଚେଞ୍ଜ କରିବା। ତାହେଲେ 5ର ବାମ ପଡ଼ୋଶୀ କେତେ ହେବ ପିଲାମାନେ? 5ର ବାମ ପଡ଼ୋଶୀ 4। ଠିକ୍ ଅଛି, ତାହେଲେ ଆମେ ସେଇଆ ହିଁ ଲେଖିବା, ଆମେ କିଛି ବି ଚେଞ୍ଜ କରିବା ନାହିଁ। ଆମକୁ କହିଥିଲା ସେ ଯଦି ଭ୍ରମ ଅଛି ତାହେଲେ ସଂଶୋଧନ କର, ଏଠି ଭୁଲ ନାହିଁ, ତେଣୁକରି ଆମେ ସଂଶୋଧନ କରିବା ନାହିଁ, ଯେପରି ଅଛି ସେପରି ଲେଖି ନେବା। ଠିକ୍ ଅଛି। ଘ ନମ୍ବର, 4 ଅଙ୍କ ବିଶିଷ୍ଟ 9999ଟି ସଂଖ୍ୟା ଅଛି। ତାହେଲେ ଆମେ 4004 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିନେବା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେବେ? ନା ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ତାହେଲେ ଆମେ ଜାଣିପାରିବା କେତୋଟି ସଂଖ୍ୟା ଅଛି। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9। ତାହେଲେ ଆମେ ଉତ୍ତର ପାଇଗଲେ। ଆମେ ବର୍ତ୍ତମାନ ଲେଖିନେବା 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 1 ନମ୍ବର ପ୍ରଶ୍ନ, ଗୋଟିଏ ସମତଳ ଅସଂଖ୍ୟ ବିନ୍ଦୁର ସମାହାର। ଅସଂଖ୍ୟ ତଳେ ରେଖା ଅଛି, ତାହେଲେ ଆମେ ତାକୁ ଯଦି ଦରକାର ପଡ଼ିବ ଚେଞ୍ଜ କରିବା, କିନ୍ତୁ ଆମେ ଜାଣିଛୁ ଗୋଟିଏ ସମତଳ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ସେଠି ଅସଂଖ୍ୟ ବିନ୍ଦୁ ରହିପାରିବେ। ତାହେଲେ ଆମେ ଏଇ ପ୍ରଶ୍ନଟିର ଉତ୍ତର ଠିକ୍ ଅଛି, ଆମେ ଯେମିତି ଅଛି ସେମିତି ଲେଖିନେବା।
ଠିକ୍ ଅଛି, ତାହେଲେ ଗୋଟିଏ ସମତଳ ଅସଂଖ୍ୟ ବିନ୍ଦୁର ସମାହାର।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching us.